ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇସାରିଲାଣି ଆଉ ଆପଣ ଚାହୁଁଛନ୍ତି ଗୋଟେ ଭୋଟର ଆଇଡି କାର୍ଡ଼ ଅନଲାଇନ୍ରେ ଆବେଦନ କରିବା ପାଇଁ, ତାହେଲେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ A to Z completely process ବତେଇଦେବି କିଭଳି ଆପଣ ଅନଲାଇନ୍ରେ ଘରେ ବସିକି ଭୋଟର ଆଇଡି କାର୍ଡ଼ ପାଇଁକି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି, କେଉଁ ସରକାରୀ ଅଫିସକୁ ଯିବାକୁ ପଡ଼ିବନି, କିଛି ବି ଯିବାକୁ ପଡ଼ିବନି, ଡାଇରେକ୍ଟ ପୋଷ୍ଟାଲରେ ଆପଣଙ୍କ ଘରେ ଆସିକି ଆପଣଙ୍କର ଭୋଟର ଆଇଡି କାର୍ଡ଼ ପହଞ୍ଚିଯିବ। କିନ୍ତୁ ତା ପୂର୍ବରୁ ଆଉ କିଛି କହିଦେଉ, ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଆଗରୁ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଥିଲେ ଆଉ ତା ଦେହରେ ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଆଜିର ଏ ଭିଡ଼ିଓରେ ସବୁକିଛି ହେଲ୍ପ ମିଳିଯିବ। ତ ଆପଣ ବି ଏ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ଆଉ ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି, ନିହାତି ଭାବରେ ଆଉ ଥରେ ନଜର ପକାଇ ଦିଅନ୍ତୁ, କେଉଁଠି କେଉଁଠି ଯଦି ଆପଣ ଷ୍ଟେପ୍ ଗୁଡ଼ିକ ଭୁଲ କରିଦେଇଥିବେ, ଛାଡ଼ି ଦେଇଥିବେ, ତାହେଲେ ଆପଣ ଜାଣିପାରିବେ ଆଉ ତାକୁ କରେକ୍ସନ୍ କରିକି ଆଉ ଥରେ ରିଆପ୍ଲାଏ ମଧ୍ୟ କରିପାରିବେ। ତ ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ତ ଖାସରୁ ଖାସ୍ ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ ୟା କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆ ଦେହରେ ଯଦି କିଛି ଭୁଲ ଏପଟ ସେପଟ ତଥ୍ୟ ଭରି ଦେଇଥିବେ, ତାହେଲେ ମଧ୍ୟ ସେମାନେ ବହୁତ କିଛି ଶିଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବର୍ତ୍ତମାନ ଆଜିର ଏହି ଖାସ୍ ଟପିକକୁ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦର୍ଶକ ବନ୍ଧୁ, 87%ରୁ ଅଧିକା ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲରେ ସରକାରଙ୍କ ଛୋଟ ମୋଟ ଡିଜିଟାଲ ଇନଫର୍ମେସନ୍ ସହିତ ଘରେ ବସି ଅନଲାଇନ୍ରେ କିଭଳି ଦୁଇ ପଇସା ରୋଜଗାର କରିପାରିବେ ସେ ବିଷୟରେ ବି ମୋ ଚ୍ୟାନେଲରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସେ। ଆଉ ଡେରି ନ କରିକି, ସମୟକୁ ନଷ୍ଟ ନ କରିକି ଚାଲନ୍ତୁ ଯିବା ଏକା ଗୁଗଲ ପ୍ଲେ ଷ୍ଟୋରକୁ। ଆଉ ହଁ, ଏଇ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଗୁଗଲ ପ୍ଲେ ଷ୍ଟୋରକୁ ଚାଲିଯିବେ। ଯେମିତି ବର୍ତ୍ତମାନ ମୁଁ ଏକା ମୋବାଇଲରେ ଷ୍ଟେପ୍ କରି ଦେଖାଉଛି, କେଉଁଠୁ କେଉଁ ଜାଗାରେ କ'ଣ ସବୁ ଫିଲ୍ଅପ୍ ହେବ କହିଦେବି, ଆପଣ ସେଇ ହିସାବରେ ଦେଖିନେବେ ଠିକ୍ ଠିକ୍ ଭରିଛନ୍ତି ନା ନାହିଁ। ଆଉ ଯେଉଁମାନେ ନୂଆ ବ୍ୟକ୍ତି ସେଇ ହିସାବରେ ଭରିକି କାର୍ଡ଼ ପାଇଁକି ଅନଲାଇନ୍ ଆବେଦନ କରିଦେବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଆଉ ଆବେଦନ କରିବା ଏକ ନୂଆ ଭୋଟର ଆଇଡି କାର୍ଡ଼।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଆସିଯାଇଛୁ ଗୁଗଲ ପ୍ଲେ ଷ୍ଟୋରକୁ, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଥିବ ଭୋଟର ହେଲ୍ପଲାଇନ୍ ବୋଲି। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଠୁ ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କୁ ଏଇଭଳି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିଦିଆଯିବ। ଯେହେତୁ ପୂର୍ବରୁ ଆମେ ଇନଷ୍ଟଲ୍ କରି ରଖିଛୁ, ଏଠୁ କ'ଣ କରିବୁ ନା ଓପନରେ କ୍ଲିକ୍ କରିଦେବୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଓପନରେ କ୍ଲିକ୍ କରିବେ, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଥିରେ ଦେଖିପାରୁଥିବେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ କିଛି ଦେଖାଯାଉଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ସର୍ବପ୍ରଥମେ ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ, ତ ସେଥିରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଯାଉଛି। ଦେଖନ୍ତୁ ଯେମିତିକି ମୁଁ କହିଥିଲି, ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ଚତୁର୍ଥ ନମ୍ବରରେ ଲେଖା ହେଇଛି correction of entries form number 8। ଯେହେତୁ ଆମେ ଏକା ବର୍ତ୍ତମାନ ନୂତନ ଆବେଦନ କରିବା, ତ ସେଥିପାଇଁ ଏଠାରେ କ୍ଲିକ୍ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲାଷ୍ଟରେ ବତେଇଦେବି ତ କରେକ୍ସନରେ କିଭଳି କ'ଣ କରିପାରିବେ। ତ ଏଠି ଦେଖନ୍ତୁ ଯେହେତୁ ଆମେ ନୂଆ ଆବେଦନ କରିବା, ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ଯେଉଁଥିରେ କି ଲେଖା ହେଇଛି new voter registration residing in India। ଯଦି ଆପଣ ଭାରତରେ ରହୁଛନ୍ତି ତାହେଲେ ଆପଣଙ୍କୁ ପ୍ରଥମଟା କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଯେହେତୁ ଭାରତରେ ରହୁଛେ ତ ପ୍ରଥମ କ୍ଲିକ୍ କରିଦେବା। ତା ବାଦ ଆପଣଙ୍କୁ ଏଠି ଆସିଯିବ ଦେଖନ୍ତୁ ଭୋଟର ମିତ୍ରାର ଏଇଟା ବର୍ତ୍ତମାନ ଯେଉଁ ଏଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଟି ବର୍ତ୍ତମାନ କାର୍ଯ୍ୟଭାର ଦେଇଛି, ତ ସିଏ ବର୍ତ୍ତମାନ ଏଠି ଆପଣଙ୍କୁ ସେଇଭଳି କିଛି ହ୍ୟାଲୋ କହିକି ବର୍ତ୍ତମାନ ତାଙ୍କୁ ସ୍ୱାଗତ ଆପଣଙ୍କୁ ଜଣାଉଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବରକୁ ଏଣ୍ଟର କରିସାରିଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତାପରେ ବର୍ତ୍ତମାନ ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟର କରିକି ସେଣ୍ଡ ଓଟିପିରେ ଆପଣଙ୍କୁ କ୍ଲିକ୍ କରିକି ଦେଖେଇ ଦେଉଛି। ତାପରେ ବର୍ତ୍ତମାନ ଆପଣଙ୍କୁ କ'ଣ ନେକ୍ସଟ ଷ୍ଟେପ୍ କରାଯିବ, ଯେତେବେଳେ ଆପଣ ଭେରିଫାଇରେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ ଲେଖା ହେଇଛି are you applying for the voter ID first time, ମାନେ ଆପଣ ପ୍ରଥମ ଥର ପାଇଁକି ଆବେଦନ କରୁଛନ୍ତି ଭୋଟର ଆଇଡି କାର୍ଡ଼। ତ ସେଥିପାଇଁକି ଆମେ ୟେସ୍ରେ ରହିବାକୁ ଦେବା। ତ ଏଠି ନେକ୍ସଟ କରିଦେବା। ତାପରେ ଏଠି ପଚାରୁଛି କି are you citizen of India, ହଁ ଆମେ ଭାରତର, ତ ସେଥିପାଇଁ କି ୟେସ୍ରେ ରହିବ, କିଛି କରିବାର ନାହିଁ। ତାପରେ ନେକ୍ସଟ କରିଦେବା। ତା ବାଦ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ଆପଣଙ୍କୁ ଦେଖାଯାଉଥିବ ସିଲେକ୍ଟ ଷ୍ଟେଟ୍। ତ ଆମ ଷ୍ଟେଟ୍ ଓଡ଼ିଶା, ଆମେ କ'ଣ କରିବା ନା ଓଡ଼ିଶାରେ କ୍ଲିକ୍ କରିଦେବା। ତାପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରୁଛି, ତ ଆପଣ ଆପଣଙ୍କର ଯାହା ବି ଡକୁମେଣ୍ଟ ଦେବେ, ଆଧାର କାର୍ଡ଼ ଦିଅନ୍ତୁ, ପ୍ୟାନ୍ କାର୍ଡ଼ ଦିଅନ୍ତୁ, ବ୍ୟାଙ୍କ ଡିଟେଲ୍ ଯାହା ବି ଦେଉଛନ୍ତି, ସେଥିରେ ଯାହା ବି ଥିବ ଆପଣ ସେଇଟା ଦେଖିକି ଦେଇଦେବେ। ତ ବର୍ତ୍ତମାନ ଯେହେତୁ ମୁଁ ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ଏଇଟା ଡେମୋ ଆକାଉଣ୍ଟ କରୁଛି, ତ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କେମିତି ସବୁ କରାଯାଉଛି। ତ ଆପଣ ଦେଖିପାରୁଥିବେ ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତାପରେ ଏଠି ସିଲେକ୍ଟ ଡକୁମେଣ୍ଟ ବର୍ତ୍ତମାନ ଯେଉଁଟା ଅଛି ଟାଇପ୍ ଅଫ୍ ଡକୁମେଣ୍ଟ, ଆପଣ କ'ଣ ଦେଉଛନ୍ତି ଡକୁମେଣ୍ଟ ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଏଇଆ ରହିଛି। ତ ମୁଁ କ'ଣ କରିବି ନା ଆଧାର କାର୍ଡ଼ ଦେଇଦେବି, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ସେଇଟା ଦେଇଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତଳେ ଦେଖାଯାଉଥିବ ଆପଣଙ୍କୁ ଦୁଇଟି ପ୍ରକାର ଅପଲୋଡର ସିଷ୍ଟମ ଅଛି। ବର୍ତ୍ତମାନ ଆପଣ ଯଦି ଚାହିଁବେ ଡାଇରେକ୍ଟ ଏକା ମୋବାଇଲରୁ ଅପଲୋଡ କରିପାରିବେ, ଯେମିତିକି ମୁଁ ଏକା ନେକ୍ସଟ ଯାଇ ଦେଖେଇଦେବି। ଆଉ ଯଦି ଆପଣଙ୍କର ଡିଜି ଲକରରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଡିଜି ଲକର ଥ୍ରୁରେ ମଧ୍ୟ ଏଠୁ ଅପଲୋଡ କରିପାରିବେ। ତ ମୁଁ ଏଠି କ'ଣ କରିବି ନା ମୋବାଇଲ ଫୋନରୁ ଅପଲୋଡ କରିବି, ଅପଲୋଡ ସେକ୍ସନରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଛି, ଆପଣ ଚାହିଁଲେ କ୍ୟାମେରା ଜରିଆରେ ଡାଇରେକ୍ଟ ଆଧାର କାର୍ଡ଼କୁ ବର୍ତ୍ତମାନ ଏଠି ଇଏ କରିପାରିବେ, ମାନେ କ୍ଲିକ୍ କରିକି ଅପଲୋଡ କରିପାରିବେ।
ଆଉ ଯଦି ବର୍ତ୍ତମାନ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଏକ କ୍ୟାମେରା ଆସିଯିବ, ଆପଣ ଚାହିଁଲେ ଏଟାକୁ ଅପଲୋଡ଼ କରିପାରିବେ। ତା ବାଦ ଯଦି ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ଗ୍ୟାଲେରୀରେ, ତ ଗ୍ୟାଲେରୀରୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଇପାରିବେ। ତ ମୋ ପାଖରେ ଗ୍ୟାଲେରୀରେ ଅଛି, ମୁଁ ଆକୁ ଦେଇକି ନେକ୍ସଟ କରୁଛି। ତାପରେ ଆପଣଙ୍କୁ ଜଣାଉଛି କ'ଣ କରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ଡକୁମେଣ୍ଟଟିକୁ ଅପଲୋଡ଼ କରିସାରିଛି, ଆଧାର କାର୍ଡ଼ଟିକୁ। ତାପରେ ନେକ୍ସଟ କ୍ଲିକ୍ କରିଦେବା। ତାପରେ ଏଠି ଗୋଟେ ପ୍ରୋଫାଇଲ୍ ପିକ୍ଚର ମାଗୁଛି। ଦର୍ଶକ ବନ୍ଧୁ, ଆପଣ ପୁରା କ୍ଲିୟର ଚାହିଁଲେ କ୍ୟାମେରାରେ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରୋଫାଇଲ୍ ପୁରା କ୍ଲିୟର ରହିବା ଦରକାର ଆପଣଙ୍କୁ। ମୁଁ ମୋର ଗୋଟେ ଦେଇଦେଉଛି। ତ ଆପଣ କ'ଣ କରିବେ ନା ଓକେରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ସେଲ୍ଫିଟିକୁ ଦେଇଦେଇଛି ପୁରା। ଆପଣ ଚାହିଁଲେ ମଧ୍ୟ ଏଠୁ କ୍ରୋପ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ପୁରା ଫିଟ୍ ହିସାବରେ ପୁରା ଜିନିଷଟିକୁ ଦେଇକି ଓକେ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ଫଟୋଟିକୁ ଅପଲୋଡ଼ କରିଦେଇଛି। ତାପରେ ବର୍ତ୍ତମାନ ଆପଣ ଆପଣଙ୍କର ଜେଣ୍ଡର ଯାହା ଅଛି ଦେଇଦେବେ, ଆପଣଙ୍କର ନେମ୍ ଯାହା ଅଛି। ଦେଖନ୍ତୁ, ଏଠି ଏଣ୍ଟର your name ଅଛି। ତ ମୁଁ କ'ଣ କରିବି ନା ମୋର ନେମ୍ ଯାହା ଅଛି ମୁଁ ଲେଖିନେବି। ଏକ୍ଜାମ୍ପଲ୍ ହିସାବରେ ଆପଣ ଆପଣଙ୍କର ଠିକ୍ ଠିକ୍ ଜିନିଷକୁ ଭରିବେ, ଜମା ବି ଭୁଲ କରିବେନି। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇନ୍ ରିଜିଓନାଲ ଲେଖା ହେଇଛି, ସେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଯେତେବେଳେ କ୍ଲିକ୍ କରୁଛି ମୁଁ ତା ଉପରେ ଇନ୍ ରିଜିଓନାଲରେ, ତ ଏଠି ଆସିଯାଉଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ନେମ୍ ଲେଖା ହେଇଛି, ଏଇଠି କେତେ ଲୋକ ଭୁଲ କରିଦିଅନ୍ତି। ତ ଏଠି ଯେଉଁ ଏଣ୍ଟର your name ଲେଖା ହେଇଛି, ଏଠି ଆପଣ ଖାଲି ନେମ୍ ରଖିବେ। ତାପରେ ବର୍ତ୍ତମାନ ଏଠି ଯେଉଁ ସରନେମ୍ ଲେଖା ହେଇଛି, ଏଠି କ'ଣ କରିବେ ନା ଆପଣ କ'ଣ କରିଦେବେ, ସରନେମ୍ରେ ଜେନା ଲେଖିଦେବେ। ତାପରେ ଏଠି ରିଜିଓନାଲରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା ଅଭିଜିତ ଜେନା, ଦେଖିପାରୁଥିବେ ଆପଣ। ମୋବାଇଲ ନମ୍ବର ଅଛି, ଏଠି ଇମେଲ୍ ଆଇଡି ମଷ୍ଟ ଦେବେ। ତ ଇମେଲ୍ ଆଇଡି ଦେଇସାରିଲା ପରେ ତଳକୁ ଆପଣ ଆସିବେ। ଦେଖନ୍ତୁ ଏଠି ଧ୍ୟାନର ସହିତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିଦେଉଛି, ନେମ୍ରେ ନାଁ ରହିବ, ସରନେମ୍ରେ ଯାହା ବି ସଂଜ୍ଞା ଅଛି, ଯେମିତିକି ମୋର ଅଭିଜିତ ହେଉଛି ନେମ୍ ଆଉ ସରନେମ୍ ହେଉଛି ଜେନା। ତ ମୁଁ ଦେଖନ୍ତୁ କେମିତି ଲେଖିଛି ଅଭିଜିତ ଆଉ ଜେନା। ବହୁତ ଲୋକ ଏଇଟା ମିଷ୍ଟେକ୍ କରିଦିଅନ୍ତି, ତ ଏଇଟା ଧ୍ୟାନର ସହିତ ଦେଖିନେବେ। ତା ବାଦ ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖାଯାଉଥିବ, ଦେଖନ୍ତୁ, ଡିଜାବିଲିଟି ଅଫ୍ ଏନି, ଯଦି ଆପଣ କିଛି ଶାରୀରିକ ଅକ୍ଷମ ଅଛି ଯଦି ଆପଣଙ୍କ ଶରୀରରେ, ତାହେଲେ ଆପଣ ଏଠୁ କିଛି ବି ଟିକ୍ କରିପାରନ୍ତି, ନହେଲେ ତାକୁ ଆଉ କିଛି କରିବାର ନାହିଁ, ସେଇଟା ଅପସନାଲ୍ ଅଛି। ତାପରେ କ'ଣ କରିବା, ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆପଣ enter the name of relative, ଆପଣ କାହାଙ୍କ ନାଁ ରଖିବାକୁ ଚାହୁଁଛନ୍ତି। ତ ରିଲେଟିଭ୍ XYZ ଯାହା ବି କିଛି ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖିପାରନ୍ତି, କୌଣସି ପ୍ରକାରର ଏଥିରେ ଅସୁବିଧା ନାହିଁ। ତ ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଦେଲି। ଯଦି ଆପଣଙ୍କ ପାଖରେ ଦେଖନ୍ତୁ ରିଲେଟିଭଙ୍କର ଇପିକ୍ ନମ୍ବର ଅଛି, ତାହେଲେ ଆପଣ ରଖିପାରିବେ। ଯଦି ନାହିଁ ତାହେଲେ ଆପଣ ଛାଡ଼ିଦେବେ। ଯଦି ଆପଣଙ୍କର ଯେଉଁ ରିଲେଟିଭ୍ ଯାହାଙ୍କର ବି ନାଁ ଦେବେ, ତ ଆପଣ ଚାହିଁଲେ ତାଙ୍କର ଯଦି ପୁରୁଣା ଭୋଟର I କାର୍ଡ଼ର ନମ୍ବର ଅଛି ଏଠି ଏଣ୍ଟର କରିପାରିବେ, ଯଦି ନାହିଁ ତାକୁ ଛାଡ଼ିଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ସିଏ କ'ଣ ଅଛନ୍ତି ଆପଣ ରିଲେଟିଭ୍ ଅଦର ଅଛନ୍ତି, ଯଦି ଅଦରରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ କ୍ଲିକ୍ କରିଦେବେ। ତାପରେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଆସିଯିବ, ଦେଖନ୍ତୁ ଏଠି ଲେଖା ହେଇଛି ଏଣ୍ଟର your current address, ଯେଉଁଠିକି ହାଉସ୍ ନମ୍ବର ଆପଣଙ୍କର ଯାହା ବି ଥିବ ଆପଣ ହାଉସ୍ ନମ୍ବର ଦେଇଦେବେ। ଏକ୍ଜାମ୍ପଲ୍ ହିସାବରେ ଦେଉଛି, ଆପଣ ଦେଖିନେବେ। ଆପଣଙ୍କ ଘରେ ଯଦି ପୁରୁଣା ଭୋଟର I card ଥିବ ସେଥିରେ ହାଉସ୍ ନମ୍ବର ଥିବ, ଯଦି ସେଥିରେ ନାହିଁ ତାହେଲେ ନିହାତି ଭାବରେ ରାସନ କାର୍ଡ଼ରେ ଥିବ, ନହେଲେ ଆପଣ ଆପଣଙ୍କ ଜମି ପଟ୍ଟାରେ ଦେଖିନେବେ, ଆପଣଙ୍କ ହାଉସ୍ ନମ୍ବର ଲେଖା ହେଇଥିବ, ନିହାତି ମିଳିଯିବ। ଆପଣଙ୍କ ଯିଏ ବି ବୟସ୍କ ଲୋକ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ କହିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଅଲରେଡ଼ି ଆସିଗଲା ରିଜିଓନାଲରେ ବର୍ତ୍ତମାନ ହାଉସ୍ ନମ୍ବର। ତ ଆପଣଙ୍କ ଯଦି ଆସୁନି ଲାଙ୍ଗୁଏଜଟିକୁ ଚେଞ୍ଜ କରିଦେବେ। ଲାଙ୍ଗୁଏଜଟିକୁ ଚେଞ୍ଜ କରି ମଧ୍ୟ ଆପଣ ଚାହିଁଲେ ଆପଣଙ୍କର ହାଉସ୍ ନମ୍ବରଟିକୁ ଲେଖିଦେବେ। ତାପରେ ଏଠି ଦେଖନ୍ତୁ ଷ୍ଟ୍ରିଟ୍ ଏରିଆ ଲୋକାଲିଟି, ଯଦି ଆପଣ ମାନେ ସହର କ୍ଷେତ୍ରରେ ରହୁଛନ୍ତି ତାହେଲେ ଆପଣ ଏରିଆ ଯାହା ବି ଅଛି, ଷ୍ଟ୍ରିଟ୍ ଅଛି, କଲୋନୀ ଅଛି, ସେଇଟା ଦେବେ। ତ ଗାଁରୁ ଆମେ ବିଲଙ୍ଗ କରୁଛୁ, ତ ଆମ ଗାଁ ଯାହା ଅଛି ମୁଁ ଆମ ଏଠି ଗାଁ ଦେଇଦେବି, ଆପଣ ବି ଆପଣଙ୍କ ହିସାବରେ ଦେଇଦେବେ। ତା ବାଦ ବର୍ତ୍ତମାନ ଦେଖନ୍ତୁ ଏଠି ଲେଖା ହେଇଛି ଯେଉଁ ଲୋକାଲିଟି ଇନ୍ ରିଜନାଲ, ସେଇଟା ତାର ଓଡ଼ିଆରେ ଅଟୋମେଟିକ୍ ରହିବ। ଟାଉନ୍ ଭିଲେଜ ଆପଣଙ୍କର ଯାହା ବି ଅଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଥିବ ଯେଉଁଟାକି, ସେଇଟା ଆପଣ ତା ନାଁ ଏଠି ପଞ୍ଚାୟତରେ ଦେଇଦେବେ। ତାପରେ ଇଏ ରିଜନାଲରେ ହେଇଯିବ। ପୋଷ୍ଟ ଅଫିସ୍ ନେମ୍ ଲେଖିଦେବେ, ଏଣ୍ଟର your post office, ସେଇଟା ବି ପୋଷ୍ଟ ଅଫିସ୍ ରିଜନାଲରେ ରହିଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଲେଖା ହେଇଛି ପୋଷ୍ଟ ଅଫିସ୍ ପିନକୋଡ୍ ଯାହା ଅଛି ଆପଣ ଆପଣଙ୍କର ପୋଷ୍ଟ ପିନକୋଡ୍ ଦେଇଦେବେ। ଏରିଆ ଟାଇପ୍ ଯାହା ଅଛି ଆପଣ ଏରିଆ ଟାଇପ୍ ଦେଇଦେବେ। ଷ୍ଟେଟ୍ ତ ଅଲରେଡ଼ି ସିଲେକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ। ଆସେମ୍ବଲି ଆପଣଙ୍କର ବିଧାନସଭା କେଉଁ ଇଏରେ ଯାଉଛି, ଆସେମ୍ବଲିରେ ଯାଉଛି, ସେଇଟା ସିଲେକ୍ଟ କରିଦେବେ। ତାପରେ ସିଲେକ୍ଟ your address ପ୍ରୁଫ୍ରେ କ୍ଲିକ୍ କରିକି ଆପଣ କେଉଁ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ପାସପୋର୍ଟ ଦେବା ପାଇଁ ଚାହୁଁଛନ୍ତି ୟା ରାସନ କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ୟା ଇଲେକ୍ଟ୍ରିସିଟି ବିଲ୍ ଦେବା ପାଇଁ ଚାହୁଁଛନ୍ତି ୟା ଯାହା ବି ଆପଣଙ୍କ ପାଖରେ ଅଛି ରାସନ କାର୍ଡ଼, ଯାହା ବି ଟ୍ୟାକ୍ସ ଯଦି ଆସେସମେଣ୍ଟ ଅର୍ଡ଼ରର ଯଦି କିଛି ଅଛି ଡକୁମେଣ୍ଟେସନ୍, ତା ମଧ୍ୟ ଆପଣ ଦେଇପାରିବେ। ତ ଏତିକ ସବୁ ସରିଲା ପରେ ବର୍ତ୍ତମାନ ଏଠି ତଳେ ଦେଖନ୍ତୁ ତାର ଡକୁମେଣ୍ଟ ଫାଇଲକୁ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଏଗୁଡ଼ିକ କରିକି ନେକ୍ସଟ କରୁଛି, ଆପଣ ମଧ୍ୟ ଏଇଭଳି କରିକି ନେକ୍ସଟ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କ'ଣ କଲି ନା ବର୍ତ୍ତମାନ ଏଠି ଦେଖନ୍ତୁ ତାଙ୍କର ରାସନ କାର୍ଡ଼ଟିକୁ ମୁଁ ଅପଲୋଡ଼ କରିସାରିଛି। ତ ବର୍ତ୍ତମାନ ଆପଣ ଏଇଭଳି ଭାବରେ କରିକି ନେକ୍ସଟ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏଠି ଦେଖନ୍ତୁ ଆପଣଙ୍କୁ ଆସିଗଲା, ଦେଖନ୍ତୁ ଏଠି ଲେଖା ହେଇଛି "I am citizen of India"। ତ ବର୍ତ୍ତମାନ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡେଟ୍ ଅଫ୍ ବାର୍ଥକୁ ଏଗେନ୍ ଏଣ୍ଟର କରିଦେବାକୁ ପଡ଼ିବ। ତ ଯେଉଁଟା ବି ଆମର ଡେଟ୍ ଅଫ୍ ବାର୍ଥ ଆମେ ଦେଇଥିଲେ ସେଇଟାକୁ ଏଠି ଏଣ୍ଟର କରିଦେବା। ତ ବର୍ତ୍ତମାନ ଏଠି ଓକେ କରିଦେବା। ତାପରେ ବର୍ତ୍ତମାନ ଦେଖିବେ ଏଠି ଆପ୍ଲିକାଣ୍ଟ ନେମ୍ ଆପଣ ଯାହା ବି ଅଛି ଆପଣ ଦେଇଦେବେ। ମୁଁ ଯେମିତି କହିଲି ଆପଣଙ୍କୁ, ଆପଣ ଆପଣଙ୍କ ନେମ୍କୁ ଦେଇଦେବେ।
ତାପରେ ବର୍ତ୍ତମାନ ଏଠି କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ ପ୍ଲେସ୍ ଲେଖା ହେଇଛି, ପ୍ଲେସ୍ ଆପଣଙ୍କର ଯାହା ବି ଅଛି ଆପଣ ଦେଇଦେବେ। ତାପରେ ଏତିକି କରିସାରିଲା ପରେ କ'ଣ କରିବେ ନା, ଡନ୍ରେ କ୍ଲିକ୍ କରିଦେବେ। ତ ଯେତେବେଳେ ଡନ୍ରେ କ୍ଲିକ୍ କରିଦେବେ, ଆପଣ ଟିକେ ଏଗେନ୍ ଏଗୁଡ଼ିକ ସବୁ ଦେଖିନେବେ। ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି ତ ଆପଣ ଧ୍ୟାନର ସହିତ ସବୁଗୁଡ଼ିକ ଦେଖିନେବେ। ଯଦି କିଛି ଭୁଲ ଥିବ ତାହେଲେ ଦେଖନ୍ତୁ, ଆପଣଙ୍କୁ 5 ମିନିଟ୍ ସମୟ ମିଳିବ। 5 ମିନିଟ୍ ଭିତରେ ଆପଣ ଚାହିଁଲେ ଏଠି ଛକି କରିକି ଏଗେନ୍ ଆପଣ ଆକୁ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ଠିକ୍ ଅଛି, ତାପରେ ଏଠି ଯେଉଁ କନଫର୍ମ ଲେଖା ହେଇଛି, କନଫର୍ମରେ କ୍ଲିକ୍ କରିଦେବେ। ତ ଏତିକି କରିସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖାଯାଉଥିବ, ଦେଖନ୍ତୁ, "Thank you, your application has been submitted successfully." Date ଆଜି ଦେଖାଯାଉଥିବ ଆପଣଙ୍କୁ। ଏଠି ରେଫରେନ୍ସ ID number ଦିଆଯାଇଛି। ତ ଏଟାକୁ ଆପଣ ନୋଟ୍ କରି ରଖିଥିବେ। ତ ବର୍ତ୍ତମାନ ମୁଁ ସ୍କ୍ରିନସଟ୍ ମାରି ନେଉଛି, ଆପଣ ମଧ୍ୟ ସ୍କ୍ରିନସଟ୍ ମାରିକି ରଖିନେବେ। ତା ବାଦ ଯଦି ଆପଣ କିଛି ଦିନ ଗଲା ପରେ ଦେଖିବେ, ଇଏ 15ରୁ 20 ଦିନ ଲାଗେ ଆଜ୍ଞା। ଏହାର ଯିଏ ପ୍ରକୃଷ୍ଟ ଅଧିକାରୀ ଅଛନ୍ତି, ସିଏ କହୁଛନ୍ତି କି ବର୍ତ୍ତମାନ ଇଏ ନିହାତି ଭାବରେ 30ରୁ 45 ଦିନ ଲାଗେ। ତ ଆପଣ କେମିତି ଜାଣିବେ? ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ତଳେ ଲେଖା ହେଇଛି ଏକ୍ସପ୍ଲୋରରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଏଠି ଦେଖନ୍ତୁ, ତଳୁ ତଳକୁ ଆସିବେ, ଦେଖନ୍ତୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ରେଫରେନ୍ସ ID ଯେଉଁଟା ଆମେ ସ୍କ୍ରିନସଟ୍ ମାରିକି ରଖିଥିଲେ, ସେଇଟାକୁ ଆପଣ ଏଠି ଏଣ୍ଟର କରିଦେବେ। ଯଦି ସେଇଟା ନାହିଁ, ବର୍ତ୍ତମାନ ଦେଖନ୍ତୁ, ରିସେଣ୍ଟ ବର୍ତ୍ତମାନ ଆପ୍ଲାଏ ଫର୍ମରେ ଆପଣ ଦେଖିପାରୁଥିବେ, ଏଇଠି ଅଛି ଆମର ରିସେଣ୍ଟ ଯେଉଁଟା ଅପଲୋଡ଼ କଲୁ, ସେଟା କ୍ଲିକ୍ କରିକି ଦେଖିପାରିବୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଡକୁମେଣ୍ଟଟି ସବମିଟେଡ୍ ହେଇଛି। ତାପରେ ଏଇଟା ବିଏଲ୍ଓ ବର୍ତ୍ତମାନ ଆପଏଣ୍ଟେଡ୍ ହେବେ। ତାପରେ ଫିଲ୍ଡ ଭେରିଫାଇ ସରିଲା ପରେ ଆକ୍ସେପ୍ଟେଡ୍, ରିଜେକ୍ଟେଡ୍ ହେଇକି ଆମର ବର୍ତ୍ତମାନ ଆସିଯିବ ପୋଷ୍ଟାଲରେ ଆମ ଘରକୁ। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣ ଆବେଦନ କରିବେ। ଆଉ ଗୋଟେ କଥା, ମୋର କେତେକ ଭାଇ ବନ୍ଧୁ ଯେଉଁ କହିଥିଲେ କରେକ୍ସନ୍ କରିବା ପାଇଁ ଯଦି କିଛି ତ୍ରୁଟି ଅଛି, ତ ଯେମିତି କହିଥିଲେ, ସର୍ବପ୍ରଥମେ ଆପଣଙ୍କୁ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, କରେକ୍ସନ୍ ଅଫ୍ ଏଣ୍ଟ୍ରିରେ କ୍ଲିକ୍ କରିଦେବେ। ତ ଏଠି ଆପଣ କ'ଣ କରିବେ ନା, ଏଗେନ୍ ମୁଁ କ'ଣ କରିବେ ନା, ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଆପଣ କ'ଣ କରିବେ ନା, ଏଗେନ୍ କ'ଣ କରିବେ, ଏଠି ଓଟିପିଟିକୁ ଏଣ୍ଟର କରିଦେବେ। ତ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ଆମ ପାଖକୁ ଓଟିପି ଆସିଗଲା। ତ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ଦେଖନ୍ତୁ, "I have voter ID number"। ଯଦି ଆପଣଙ୍କ ପାଖରେ ଭୋଟର ID number ଅଛି, ତାହେଲେ ଏଠି କ୍ଲିକ୍ କରିକି ନେକ୍ସଟ କରିବେ। ଯଦି ନାହିଁ, ତାହେଲେ "I do not have" କରିକି କରିନେବେ। ତ ଅଛି ଯେହେତୁ ଆମେ କ୍ଲିକ୍ କରିବା। ଏଠି ଆପଣଙ୍କର voter ID card number add କରିବେ। ତାପରେ ଫେଚ୍ ଡିଟେଲ୍ସ କରିକି ଏଠି ପ୍ରୋସିଡ୍ କରିବେ। ତା ବାଦ ଯେଉଁଠି ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଛି, ସଂଶୋଧନ କରିବାର ଅଛି, ଆପଣ ଏଇଠି ମଧ୍ୟ କରିପାରିବେ। ଆଉ ଯଦି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଭୋଟର ହେଲ୍ପଲାଇନ୍ ନମ୍ବର ଡିସ୍କ୍ରିପ୍ସନରେ ଦେଇଦେଉଛି। ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, କଲ୍ ଲଗେଇକି ଲାଇନ୍ରେ ରହିବେ। ବହୁତ ସାରା ଦେଶବାସୀ ଲୋକ କଲ୍ ଲଗାଉଛନ୍ତି। ଆପଣ ଅପେକ୍ଷା କରିକି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ସଲ୍ଭ କରିନେବେ। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। ତାପରେ ମଝିରେ ମଝିରେ ଆପଣ ଆସିକି ଏଠି ଯେମିତି କହିଲି, ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେସନଟି ଯଦି ଆପଣମାନଙ୍କୁ ନିହାତି ଭାବରେ କିଛି ହେଲ୍ପଫୁଲ୍ ଗାଇଡ଼ ଦେଇଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, କରିଦେବେ ଲାଇକ୍। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ୟାର। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ରେ ଆମକୁ ବହୁତ ସାରା ଢେର ସାରା ମୋଟିଭେସନ୍ ମିଳେ, ଯାହାକି ଆପଣଙ୍କୁ ଆଗକୁ ଯାଇକି ବହୁତ କିଛି ଇନଫର୍ମେସନ୍ ସରକାରଙ୍କ ଛୋଟ ମୋଟ ଡିଜିଟାଲର ଦେଇପାରିବୁ। ରହୁଛୁ, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।